Exercise, say no to alcohol, drugs or tobacco and remain stress free. So those are the mantras to keep your liver fit. This World Liver Day, which we observe on 19th April every year to create awareness among people and public how to keep your liver fit. So this year the theme has been chosen as "Food is Medicine." Transplant specialist, Apollo Hospital, Bhubaneswar. ପ୍ରତିବର୍ଷ ଏପ୍ରିଲ ମାସ 19 ତାରିଖରେ ଆମେ ପାଳନ କରୁ ୱାର୍ଲଡ ଲିଭର ଡେ ବା ବିଶ୍ୱ ଯକୃତ ଦିବସ। ଏହି ବର୍ଷ ମଧ୍ୟ ତାକୁ ଆମେ ପାଳନ କରିଛୁ। ଆଉ ଏଇ ବର୍ଷ ୱାର୍ଲଡ ଲିଭର ଡେ ଯେଉଁ ଆମର ରହିଛି, ତା'ର ଥିମ୍ ରହିଛି "ଫୁଡ୍ is your medicine." ତାମାନେ ଖାଦ୍ୟ ହିଁ ଆପଣଙ୍କର ଔଷଧ। ଆପଣଙ୍କ ଲିଭର ଯଦି ସୁସ୍ଥ ରହିବ, ତାହେଲେ ଆପଣଙ୍କ ପାଇଁ କୌଣସି ଔଷଧ ଦରକାର ନାହିଁ। କୁହାଯାଇଛି ଯେ prevention is better than cure. ଯଦି ଆପଣ କୌଣସି ପରିସ୍ଥିତିର ସମ୍ମୁଖୀନ ହେବେ ନାହିଁ, ତାହେଲେ ଆପଣଙ୍କୁ ହୁଏତ ଔଷଧ ନେବାକୁ ଦରକାର ପଡ଼ିବ ନାହିଁ। ଏଇ ଫୁଡ୍ is your medicine, ତା ବିଷୟରେ ସଚେତନତା ସୃଷ୍ଟି କରିବା ପାଇଁ ଆମେ ଗୋଟେ କାର୍ଯ୍ୟକ୍ରମ କରିଥିଲୁ। ଏଥିରେ ଆମର ନର୍ସିଂ ଷ୍ଟୁଡେଣ୍ଟ ଆଉ ବାହାରୁ ବି ବହୁତ ଅତିଥି ଆସିଥିଲେ। ଆମେ ସମସ୍ତଙ୍କୁ ଲିଭର ବିଷୟରେ ସଚେତନ କଲୁ, ଲିଭର କ'ଣ କାର୍ଯ୍ୟ କରେ, ଲିଭର ଯେମିତି ଯେଉଁ ମେଜର କାମ ଲିଭରର ଅଛି, ଲିଭର ପ୍ରାୟ 500ରୁ ଉପରେ କାମ କରେ। ତା ଭିତରୁ ମେଜର କାମ ହେଲା ଡାଇଜେସନ୍ ଗୋଟେ। ଯେଉଁ ଖାଦ୍ୟ ପଦାର୍ଥ ଆପଣ ଖାଉଛନ୍ତି, ତାକୁ ଲିଭର ଛୋଟ ଛୋଟ କଣିକାରେ ପରିଣତ କରେ। ଆଉ ଦ୍ୱିତୀୟ ହେଲା ଡିଟକ୍ସିଫିକେସନ୍। ଆପଣ ଔଷଧ ଖାଉଛନ୍ତି, ଆଲକୋହଲ ନେଉଛନ୍ତି, କିଛି ମାତ୍ରା ଯେଉଁ ସେବନ କରୁଛନ୍ତି, ଯେଉଁଟା ଲିଭର ପାଇଁ ହୁଏତ ଭଲ ନୁହେଁ, କିନ୍ତୁ ସେଇଟା ଲିଭରକୁ ହିଁ ତାକୁ ଗ୍ରହଣ କରିବା ପାଇଁ ପଡ଼େ ଆଉ ଲିଭରରେ ହିଁ ତାକୁ ଡାଇଜେସନ୍ କରେ ସେ ଦ୍ୱିତୀୟ। ତୃତୀୟ ତା'ର ହେଲା ଇମ୍ୟୁନ୍ ଫଙ୍କସନ୍, ଯେଉଁଟାକୁ ରୋଗ ପ୍ରତିରୋଧକ ଶକ୍ତି, ତାକୁ ବି ଲିଭର ହିଁ ଯୋଗାଇଥାଏ। ଆଉ ଚତୁର୍ଥ ହେଲା ଯେଉଁ ଆପଣ ରକ୍ତ ଦେହରେ ଆପଣଙ୍କର ଜମାଟ ବାନ୍ଧୁଛି, ତା'ର ପ୍ରକ୍ରିୟା ବି ଲିଭର ଦ୍ୱାରା ହେଇଥାଏ। ଲିଭର ହେଲା ସବୁଠୁ ବଡ଼ ଅର୍ଗାନ ବଡ଼ିରେ। ଆଉ ସ୍କିନ୍ ପରେ ଲିଭରକୁ ଆମେ ବଡ଼ ଅର୍ଗାନ ବୋଲି କହୁ। ଆଉ ଲିଭରର ଗୋଟେ ଖାସିୟତ ବା ଗୋଟେ ବିଶେଷତ୍ୱ ହେଲା, ସିଏ ପୁନର୍ଜୀବିତ ନିଜକୁ କରିପାରେ, ରିଜେନେରେସନ୍ ହେଇପାରେ। ସେଥିପାଇଁ ଲିଭରର କିଛି ଅଂଶ ଆମେ ବାହାର କରି ଯଦି ଆଉ ଜଣଙ୍କ ଦେହରେ ଲିଭର ଲଗାଉ, ତାହେଲେ ଲିଭର ଟ୍ରାନ୍ସପ୍ଲାଣ୍ଟ ପ୍ରୋଗ୍ରାମ ବି ସେଥିପାଇଁ ହୁଏ। ତ ଲିଭର ପାଇଁ ଏଇ ଯେଉଁ ଏ ବର୍ଷର ଯେଉଁ ଆମର ଥିମ୍ ରହିଛି "ଫୁଡ୍ is your medicine", ଆମେ ଦେଖାଯାଉଛି ଯେ ଫୁଡ୍ ବା ଖାଦ୍ୟ ଯୋଗୁଁ ବହୁତ ପ୍ରକାର ଲିଭରର ସମସ୍ୟା ରହୁଛି। ଆଉ କିଛି ଖାଦ୍ୟ ଅଛି ଯାହାକୁ ଖାଇଲେ ଲିଭରର ସମସ୍ୟା ପ୍ରାୟ ହେବ ନାହିଁ ଜଣେ ସୁସ୍ଥ ବ୍ୟକ୍ତିର। କ'ଣ ଖାଦ୍ୟ ଆମେ ଖାଇବା ଦରକାର? ଆମେ ଗୋଟେ ସୁଷମ ଖାଦ୍ୟ ଖାଇବା ଦରକାର, ଯେଉଁଟାକି ଆମେ ବାଲାନ୍ସ ଡାଏଟ୍ କହୁ। ସେଇ ଖାଦ୍ୟ ବା ପ୍ଲେଟ୍ରେ ଆପଣଙ୍କର ପ୍ରୋଟିନ୍, ଫ୍ୟାଟ୍, କାର୍ବୋହାଇଡ୍ରେଟ୍, ଭିଟାମିନ୍ସ ଆଉ ମିନେରାଲ୍ସ ରହିବା ଦରକାର। ପ୍ରୋଟିନ୍ ଆପଣଙ୍କୁ କେଉଁଠୁ ମିଳିବ? ଆପଣଙ୍କୁ ପ୍ରୋଟିନ୍ ମିଳିବ ଡାଲି ଜାତୀୟ ଜିନିଷ, ଅଣ୍ଡା, ମାଛ, କିଛି ଚିକେନ୍ ବି ଆପଣ ନେଇପାରିବେ। ତା ଛଡ଼ା କ୍ଷୀର, ପନିର, ଏସବୁ ଆପଣଙ୍କୁ ପ୍ରୋଟିନ୍ ଯୋଗାଇବ। କାର୍ବୋହାଇଡ୍ରେଟ୍ ଆପଣଙ୍କୁ ରୋଟି ବା ଭାତ ଆପଣଙ୍କୁ କାର୍ବୋହାଇଡ୍ରେଟ୍ ଯୋଗାଇବ। ଆଉ ଫ୍ୟାଟ୍ ଆପଣ ସେମିତି ମାଛ, ଅଣ୍ଡା, ଏସବୁ ଜିନିଷ ଯେଉଁ ଅଏଲ୍ ଆପଣ କୁକିଂରେ ୟୁଜ୍ କରୁଛନ୍ତି, ସେଥିରୁ ଆପଣ ଫ୍ୟାଟ୍ ପାଇବେ। ଆଉ ଭିଟାମିନ୍ସ, ମିନେରାଲ୍ସ ଆପଣଙ୍କର ସବୁଜ ଫଳ, ସବୁଜ ପନିପରିବା, ସେଥିରୁ ଆପଣ ଭିଟାମିନ୍ସ ଆଉ ମିନେରାଲ୍ସ ପାଇବ। ଆଉ 2ରୁ 3 ଲିଟର ପାଣି ଜଣେ ଲୋକ, ସୁସ୍ଥ ବ୍ୟକ୍ତି ପିଇବା ଦରକାର ସବୁଦିନ ନିଜକୁ ସୁସ୍ଥ ରଖିବା ପାଇଁ। ଇଏ ହେଲା ସନ୍ତୁଳିତ ଖାଦ୍ୟ ବା ସୁଷମ ଖାଦ୍ୟ ଯାହାକୁ ଆମେ କହୁ। ତା ଛଡ଼ା ଆପଣ ନିଶା ସେବନରୁ ଦୂରେଇ ରହିବେ, ଆଲକୋହଲ, ଟବାକୋ ଜାତୀୟ ଜିନିଷର ଯେଉଁ ସେବନରୁ ଦୂରେଇ ରହିବେ, ଦୁଶ୍ଚିନ୍ତାରୁ ନିଜକୁ ମୁକ୍ତ ରଖିବେ, ଷ୍ଟ୍ରେସ୍ ଫ୍ରି ରହିବେ, ଡେଲି ୱାକିଂ, ଏକ୍ସରସାଇଜ୍ ଏସବୁ ଜିନିଷ କରିବେ, ଯାହାଫଳରେ ଲିଭର ଯୋଗୁଁ ଯେଉଁ ସମସ୍ୟା, ମାନେ ଖାଦ୍ୟ ଯୋଗୁଁ ସମସ୍ୟା, କେଉଁ କେଉଁ ସମସ୍ୟା ହୁଏ? ଗୋଟେ ହେଲା ଅବେସିଟି। ଦେଖାଯାଇଛି ପୁରା ସାରା ବିଶ୍ୱରେ ପ୍ରାୟ 200 କୋଟିରୁ ଅଧିକ ଲୋକ ଅବେସ୍ ବା ମୋଟା। ତ ତାଙ୍କ ଭିତରୁ 10ରୁ 15% ଲିଭରରେ ଯେଉଁ ଫ୍ୟାଟ୍, ତାର ଜନିତ ସମସ୍ୟା ତାଙ୍କୁ ହେଇପାରେ। ଲିଭର ଫେଲୁଅର, ଲିଭର କ୍ୟାନ୍ସର ଏସବୁ ଜିନିଷ ବି ହେଇପାରେ। ତେଣୁ ଏଇ ଯେଉଁ ଖାଦ୍ୟ, ଜଙ୍କ ଫୁଡ଼୍ ଆଉ ଯେଉଁ ଅନବାଲାନ୍ସ ଡାଏଟ୍, ଏଇସବୁ ନେବା ଫଳରେ ସେସବୁ ସମସ୍ୟାଟା ବେଶୀ ହୁଏ। ତେଣୁ ଆପଣ ଯଦି ସୁଷମ ଖାଦ୍ୟ ନେବେ, ତାହେଲେ ତାକୁ ହେବ ନାହିଁ। ଆଉ ସେକେଣ୍ଡ, ଆପଣ ୱେଟ୍ ଲସ୍ କରିବେ। ଯଦି ଜଣଙ୍କର ଓବେସିଟି ଅଛି, ମୋଟା ଅଛି, at least 5 to 10% of body weight ଯଦି ଲସ୍ ହେଲା, ତାହେଲେ ସେଥିରେ ବି ଆପଣଙ୍କୁ ଫାଇଦା ମିଳିବ। ସେମିତି ଆଲକୋହଲ, ତମାଖୁ ବା ଅନ୍ୟାନ୍ୟ ଔଷଧ, ଲୋକମାନେ ମେଡ଼ିସିନ ଦୋକାନରୁ ପଚାରି ଆଉ ଲୋକମାନେ ସାଧାରଣତଃ କହନ୍ତି ଆୟୁର୍ବେଦିକ ଚେରମୂଳି, ଜଡ଼ିବୁଟି, ଏଇଟା ପ୍ରାୟ ସାଇଡ଼୍ ଇଫେକ୍ଟ କିଛି ନାହିଁ, ବଟ୍ ସେଇଟା ସବୁ ସମ୍ପୂର୍ଣ୍ଣ ମିଥ୍ୟା। ଆମେ ଦେଖୁଛୁ ଏସବୁ ମେଡ଼ିସିନ ଖାଇକି ଲୋକ ଲିଭର ଫେଲୁଅର ବା ଲିଭରର ବଡ଼ ବଡ଼ ସମସ୍ୟା ବି ହେଉଛି। ତେଣୁ ଡାକ୍ତରଙ୍କ ବିନା ପ୍ରେସ୍କ୍ରିପସନରେ ଆପଣ ଖାଦ୍ୟ କିଛି ମେଡ଼ିସିନ୍ସ ଗ୍ରହଣ କରିବା କଥା ନୁହଁ। ଲିଭରକୁ ଫିଟ୍ ରଖିବା ପାଇଁ ମୂଳ ମନ୍ତ୍ର ଯେଉଁଟା ଆମେ ଡିସ୍କସ୍ କରୁଥିଲୁ, ସେଗୁଡ଼ା ହେଲା ସୁଷମ ଖାଦ୍ୟ ଆପଣ ଖାଇବେ, ଯେମିତି ଆଲୋଚନା କଲି। ଆଲକୋହଲ, ତମାଖୁ ବା ନିଶା ସେବନରୁ ନିଜକୁ ଦୂରେଇ ରଖିବେ। ତୃତୀୟ, ଆପଣ ଡେଲି ବ୍ୟାୟାମ କରିବେ, ପ୍ରାଣାୟାମ କରିବେ, ୟୋଗା କରିବେ, ସେଗୁଡ଼ା ଶରୀର ପାଇଁ ଭଲ। ନିଜକୁ ଚାପମୁକ୍ତ ରଖିବେ।
ଆଉ ତା ଛଡ଼ା ଅନ୍ୟାନ୍ୟ କୌଣସି ବିନା ଡାକ୍ତରଙ୍କ ପରାମର୍ଶରେ ପ୍ରେସକ୍ରିପସନ୍ ଗ୍ରହଣ କରିବେ ନାହିଁ। ଏମିତି ଯଦି ଆପଣ ରଖିବେ, ନିଜ ଲିଭରକୁ ସୁସ୍ଥ ରଖିପାରିବେ।
ସାର୍, ଯଦି କହିବା ସ୍ୱଳ୍ପ ବା କମ୍ ଆଲକୋହଲ ସେବନ ଆପଣ ମସ୍ତିଷ୍କକୁ ଫୁର୍ତ୍ତି ରଖିଥାଏ ଏବଂ ଖୁସି ଦେଇଥାଏ ଏବଂ ତା ଅତ୍ୟଧିକ ମାତ୍ରାରେ ଯାହା ଆମେ ଜାଣିଛୁ ବ୍ଲଡ଼ରେ ମିଶିବା ଫଳରେ ବାରମ୍ବାର ବାରମ୍ବାର ଲିଭର ତାପରେ କାମ କରିବା ଫଳରେ ଡ୍ୟାମେଜ୍ ହୁଏ। ଏହା ବିଷୟରେ କ'ଣ କହିବେ?
ଆଲକୋହଲ ବିଷୟରେ ଯେଉଁ ଷ୍ଟଡି ହେଇଛି, ଡେଫିନାଇଟଲି ଆଲକୋହଲ ଜମା ନେବା କଥା ନୁହଁ। ସେଟା ହେଲା ପ୍ରଥମ କଥା। ଯେଉଁ ଭ୍ରାନ୍ତ ଧାରଣା ମାନ ଅଛି, ଆଲକୋହଲ ନେଲେ ବହୁତ ଭଲ, କୋଭିଡ଼ ବେଳେ ଲୋକ ଥିଲେ ଆଲକୋହଲ ସାନିଟାଇଜେସନ୍ କରୁଛି, ସେସବୁ ମିଥ୍ୟା ଆଉ କପୋଳ କଳ୍ପିତ, ତାର କିଛି ବେସ୍ ନାହିଁ, ଏଭିଡେନ୍ସ ବେସ୍ ନାହିଁ। ବଟ୍ ନେଭରଦିଲେସ୍ କିଛି ଷ୍ଟଡି କହିଛି କିଛି ପରିମାଣରେ ରେଡ୍ ୱାଇନ୍ ବା ସେଭଳିଆ କିଛି ଜିନିଷ ହେଲେ ସିଏ ହାର୍ଟକୁ କିଛି କିଛି ମାତ୍ରାରେ ପ୍ରୋଟେକ୍ସନ୍ ଦେଇପାରେ। ବଟ୍ ସେଇ ସବୁ ସେଇଟା ଗୋଟେ କି ଦୁଇଟା ଷ୍ଟଡି। ତା ମାନେ ମୁଁ କହୁନି କି ଆଲକୋହଲ ନେଲେ ନିଶ୍ଚୟ ନିଶ୍ଚୟ ଲିଭରକୁ କ୍ଷତି ପହଞ୍ଚିବ। କିନ୍ତୁ ପ୍ରଥମ କଥା ହେଲା, ଆମେ ଆଲକୋହଲ ଜମା ନେବା କଥା ନୁହଁ, ତାର କୌଣସି ସେଫ୍ ଲିମିଟ୍ ନାହିଁ। ବଟ୍ ଯଦି ଆପଣ ଗୋଟେରୁ ଦୁଇଟା ପେଗ୍ ନେଉଛନ୍ତି ବା ଅଧା କ୍ୟାନ୍ ନେଉଛନ୍ତି କେତେବେଳେ କେତେବେଳେ, ମାସରେ ଥରେ କି 2 ମାସ ଥରେ, ସିଏ ପ୍ରାୟ ଦେଖାଯାଇଛି ବେଶୀ କିଛି କ୍ଷତି କରିବ ନାହିଁ। କିନ୍ତୁ ଆଲକୋହଲ କୌଣସି ହେଲ୍ପ କରିବ, ମସ୍ତିଷ୍କକୁ ଉତ୍ତେଜନା କରିବ, ସେସବୁ ଭ୍ରାନ୍ତ। ଯଦି ଆଲକୋହଲ ଯୋଗୁଁ ମସ୍ତିଷ୍କର କିଛି ଉତ୍ତେଜିତ ହେଉଛି, ତାହେଲେ ସେଇଟା ଖରାପ ଡେଫିନେଟଲି। କାହିଁକି ସେଇ ଉତ୍ତେଜିତ ମସ୍ତିଷ୍କ କିଛି ବି କାର୍ଯ୍ୟ କରିପାରେ ଯେଉଁଟା ଗ୍ରହଣୀୟ ନୁହେଁ।
ସାର୍, ଯଦି କହିବା ଆପୋଲୋ ହସ୍ପିଟାଲ ଏ ଯେଉଁ ପ୍ରୋଗ୍ରାମ କରୁଛି, ୱାର୍ଲଡ ଲିଭର ଡେ ଯେଉଁ ପାଳନ କରୁଛି, କେବଳ ହସ୍ପିଟାଲରେ ନା ଇଏ ସମାଜରେ ଅଲଗା କୌଣସି ଜାଗାରେ ଲୋକଙ୍କୁ ସଚେତନ କରିବା ପାଇଁ ବି ମଧ୍ୟ କିଛି କାର୍ଯ୍ୟ କରୁଛି?
ଆପୋଲୋ ହସ୍ପିଟାଲ ତରଫରୁ ଆମର ନିରନ୍ତର ପ୍ରୟାସ ରହିଛି ଲୋକମାନଙ୍କୁ ସଚେତନ କରିବା ପାଇଁ। ଯେମିତି ସଚେତନର ମାଧ୍ୟମ ହେଲା ଗଣମାଧ୍ୟମ, ଯେମିତି ପେପର ମାଧ୍ୟମରେ, ନ୍ୟୁଜ୍ ପେପରରେ, ଆଉ ୱାର୍କସପ୍ କରି, ସଭା ସମିତି କରି, ଏଇଠି ବି ଲୋକମାନଙ୍କୁ ଡାକି ଟେଲିଭିଜନ ମାଧ୍ୟମରେ ଆମେ ସଚେତନ କରୁଛୁ। ଆମର ଉଦ୍ଦେଶ୍ୟ ହେଲା ଯଦି ଜଣେ ଲୋକ ସଚେତନ ରହିବ, ତାହେଲେ ସମାଜ ସୁସ୍ଥ ସମାଜ ଗଠନ କରିବ। ଆଉ ଯଦି ଆପଣ ସଚେତନ ରହିବେ, ଆପଣ ଆପଣଙ୍କର ପରିବାର ବର୍ଗ, ଆପଣ ବନ୍ଧୁ ସମସ୍ତଙ୍କୁ ଏ ବିଷୟରେ ସଚେତନ କରିପାରିବେ, ସୋ that ଆମେ ଗୋଟେ ସୁସ୍ଥ ସମାଜ ଗଠନ କରିପାରିବୁ।
Thank you.
ଧନ୍ୟବାଦ।
ଲିଭର ଗୋଟେ, ଯକୃତ ଗୋଟେ ବଡ଼ ଅଙ୍ଗ ଆମର ବଡ଼ିରେ, ଯେଉଁଟାକି ଆକ୍ଚୁଆଲି ବହୁତ ଆୱାରନେସ୍ ନାହିଁ। ହାର୍ଟ ଆଉ କିଡ଼ନୀ ବିଷୟରେ ବହୁତ ଆୱାରନେସ୍ ଅଛି। ଲିଭର ଗୋଟେ ବହୁତ ବଡ଼ ଅର୍ଗାନ, ମେଜର ଅର୍ଗାନ ଆମର ବଡ଼ିର, ଯେଉଁଟାକି ଲିଭର ବଡ଼ିର ସବୁ ଡାଇଜେସନ୍, କ୍ଲଟିଂ, ହରମୋନ୍, ସବୁ ପ୍ରକାରର କାମରେ ଲିଭରର ବହୁତ ରୋଲ୍ ଅଛି, ରୋଲ୍ ପ୍ଲେ ଅଛି। ସୋ ଲିଭର ସବୁ ପ୍ରକାର ଆପଣଙ୍କର ବଡ଼ି ଫଙ୍କସନ୍ ହେଉଛି ମେଟାବଲିଜିମ୍, ହରମୋନ୍ଠୁ ଆରମ୍ଭ କରିକିରି ଏକ୍ସକ୍ରେସନ୍ ଆରମ୍ଭ କରିକିରି ଯାହା ବି ଆପଣ ଖାଉଛନ୍ତି, ଯାହା ବି ମେଡ଼ିକେସନ୍ସ ନେଉଛନ୍ତି, ତାକୁ ଡାଇଜେସନ୍ରୁ ମାନେ ପ୍ରୋଟେକ୍ସନ୍ଠୁ ଆରମ୍ଭ କରିକିରି ଏଭ୍ରିଥିଙ୍ଗରେ ଲିଭରର ରୋଲ୍ ପ୍ଲେ ରହେ। ସେଇଥିପାଇଁ ଲିଭରର ପ୍ରୋଟେକ୍ସନ୍ଟା ଇମ୍ପୋର୍ଟାଣ୍ଟ। ଏବେ ଲିଭରର ପ୍ରୋଟେକ୍ସନ୍ କ'ଣ ପାଇଁ ଇମ୍ପୋର୍ଟାଣ୍ଟ? କାହିଁକି ଲିଭରର ଯେତେବେଳେ ଡିଜିଜ୍ କିଛି ବି ହୁଏ, ସେଇଟା ବହୁତ ସ୍ଲୋ ଆଣ୍ଡ ଷ୍ଟେଡ଼ି ଯାଏ ଆଉ ଲେଟ୍ ଷ୍ଟେଜେସରେ ତାକୁ କୁହନ୍ତି ଫାଇବ୍ରୋସିସ୍ କିମ୍ବା ସିରୋସିସ୍ ହେଇଯାଏ। ଆଉ ତାପରେ ଲିଭର ଫେଲିଓର ହେଇଗଲେ ଯେଉଁଟାକି ଟ୍ରିଟମେଣ୍ଟ ହୁଏ ଲିଭର ଟ୍ରାନ୍ସପ୍ଲାଣ୍ଟ। ତ ଏଣ୍ଡ ଷ୍ଟେଜ୍ରେ ଯେତେବେଳେ ଟ୍ରିଟମେଣ୍ଟ ହୁଏ ଲିଭର ଟ୍ରାନ୍ସପ୍ଲାଣ୍ଟ, ଯେଉଁଟାକି ବହୁତ କମ୍ପ୍ଲେକ୍ସ ପ୍ରୋସିଡ଼ିଓର ଆଉ ବହୁତ କଷ୍ଟଲି ଆଣ୍ଡ ବହୁତ ରିସ୍କି ଆଣ୍ଡ ଅର୍ଗାନ ଡୋନେସନ୍ ଯେଉଁଟା ହୁଏ, ତ ସେଇ ଷ୍ଟେଜ୍ଟାକୁ ନ ଆସିବା ପାଇଁ ଆମେ ଲୋକଙ୍କୁ ଆୱାରନେସ୍ ଦେଖାଉଛୁ କି ଆପଣ ଲିଭରଟାକୁ ପ୍ରୋଟେକ୍ଟ କରନ୍ତୁ। ଆଉ ଲିଭରଟାକୁ ପ୍ରୋଟେକ୍ଟ କରିବା ପାଇଁ ଆପଣଙ୍କୁ ଜାଣିବା ଦରକାର ଲିଭରର ପ୍ରୋବ୍ଲେମ୍ସ ଗୁଡ଼ା କ'ଣ ହୁଏ, ଲିଭରର ଡିଜିଜ୍ ଗୁଡ଼ା କ'ଣ ହୁଏ, କ'ଣ କ'ଣ ସିମ୍ପଟମ୍ ହୁଏ, ଲିଭରର ଆୱାରନେସ୍ ମାନେ ଟେଷ୍ଟ ଫେଷ୍ଟ କ'ଣ କରିବା କଥା, ସେଇ ରିଗାର୍ଡ଼ିଂ ଜାଣିବା ପାଇଁ ଲିଭର ଡେଟା ସେଲିବ୍ରେଟ୍ କରାହୁଏ। ଆଉ ଏଇ ଥିମ୍ଟା ରଖାହେଇଛି ଏଇ ଦିନ, ଆଜି ଦିନ ଫୁଡ଼୍ is medicine. ମାନେ ଆପଣ ଯାହା ବି ଖାଆନ୍ତି, what ever medicines କି କିଛି ବି ଫୁଡ଼୍, ଚାହେ ଆପଣ କାର୍ବୋହାଇଡ୍ରେଟ୍, ଫ୍ୟାଟ୍ ଯାହା ବି ଖାଉଛନ୍ତି, ସବୁ କିଛିର ତା'ର ବାଇ ପ୍ରଡ଼କ୍ଟ ଲିଭରରୁ ଯାଏ। ଆପଣଙ୍କର କମନଲି ଡାଇବେଟିସ୍, କୋଲେଷ୍ଟ୍ରଲ୍ ଲୋକଙ୍କର ଯେଉଁ ଡିସ୍କସନ୍ ହୁଏ, ସବୁକିଛି ଯେଉଁ ଆଜିକା ଡେଟ୍ରେ ଯେଉଁ ଡିସ୍କସନ୍ ହେଉଛି, କାହାର ଡାଇବେଟିସ୍ ଅଛି, କୋଲେଷ୍ଟ୍ରଲ୍ ଅଛି, ଫ୍ୟାଟି ଲିଭର ବହୁତ କମନ୍ ଅଛି, ସେଇ ଯେଉଁ ଦୁଇ ତିନିଟା ଜିନିଷର ତା'ର ଆକ୍ଚୁଆଲି ସିଟ୍ ମାନେ ଯେଉଁଟା କୁହନ୍ତି ମେନ୍ ମୂଳଧାର ହେଉଛି ଲିଭର। ଆପଣଙ୍କର କୋଲେଷ୍ଟ୍ରଲ୍ ଟେଷ୍ଟ ଯେଉଁଗୁଡ଼ା ହେଉଛି ଦେଖୁଛନ୍ତି, LDL, lipid profile, ତା'ର ପ୍ରଡକ୍ସନ୍ ଆକ୍ଚୁଆଲି ମେନ୍ ଫ୍ୟାକ୍ଟ୍ରି ହେଉଛି ଲିଭର। ସୋ ଲୋକମାନେ ଧୀରେ ଧୀରେ ରିସର୍ଚ୍ଚରେ ଜାଣୁଛନ୍ତି କି ଲିଭର ଫଙ୍କସନ୍ ଯଦି ଠିକ୍ ନାହିଁ, ତାହେଲେ କୋଲେଷ୍ଟ୍ରଲ୍ ହାଇ ରହେ। Not that କି ଆପଣଙ୍କର ଅଧିକା ଖାଇଲେ କୋଲେଷ୍ଟ୍ରଲ୍ ରହିବ ଅଧିକା, ସେଇଟା ନୁହେଁ। କ'ଣ ଆକ୍ଚୁଆଲି ମୂଳ କାରଣ ହେଉଛି କି ଆପଣ ଯଦି ସୁଗର ଅଧିକା ଖାଇଲେ କି କିଛି ଫ୍ୟାଟି ଲିଭର ଅଲଗା ଖାଇଲେ କି ଆପଣ ସୁଇଟ୍ସ ଅଧିକା ଖାଇଲେ, ପ୍ରୋସେସ୍ଡ ଫୁଡ଼୍ ଖାଇଲେ, ଆଜିକାଲି ବହୁତ ଆସୁଛି ହର୍ବାଲ ପ୍ରଡ଼କ୍ଟସ୍ କି ଆୟୁର୍ବେଦିକ ଜିନିଷ ଯେଉଁଗୁଡ଼ା କି କଣ୍ଟାମିନେଟ୍ସ ହେଉଛି, ବହୁତ କିଛି ପ୍ରୋସେସ୍ ଜିନିଷ ରହୁଛି, ଟକ୍ସିନ୍ସ ଗୁଡ଼ା ରହୁଛି, ସେଗୁଡ଼ା ସବୁ ଲିଭର ସ୍ଲୋ ସ୍ଲୋ ଡ୍ୟାମେଜ୍ କରେ। ସେଇ ଜିନିଷ ଯୋଗୁଁ diabetes, then lipid profile altered ହୁଏ।
ସେଗୁଡ଼ା ଏଫେକ୍ଟେଡ଼ ହେଲା ପରେ ଫ୍ୟାଟି ଲିଭର ହୁଏ। ସୋ ସବୁଗୁଡ଼ା ଇଣ୍ଟର ରିଲେଟେଡ୍ ହୋଇକିରି then fatty liver, then cirrhosis ଆଡ଼କୁ ଯାଏ। ସେଇଥିପାଇଁ ଫୁଡ୍ is ମେଡ଼ିସିନଟା ଥିମ୍ ଦିଆହେଇଛି ଲିଭରଟାକୁ ଆୱାରନେସ୍ ଆଣ୍ଡ ପ୍ରୋଟେକ୍ସନ୍ ଦେବା ପାଇଁ କି ଆପଣ କ'ଣ ଖାଉଛନ୍ତି, ସେଇଟା ଡିଟରମିନ୍ କରେ ଆପଣଙ୍କ ଲିଭରଟା କେମିତି ରହିବ।
ଯେତେବେଳେ ଗୋଟେ ଡିଜିଜ୍ ହୁଏ, ଡକ୍ଟର ପ୍ରେସକ୍ରାଇବ୍ କରନ୍ତି ଯେଉଁ ମେଡ଼ିସିନ୍ସ ପାଇଁ, ଅନେକ କ୍ଷେତ୍ରରେ ଦେଖାଯାଏ ଯେ ରେଗୁଲାର ମେଡ଼ିସିନ୍ସ ବି ଖାଆନ୍ତି। ତ ସେଇଟା ଲିଭର ପାଇଁ କେମିତି କ'ଣ ପ୍ରୋବ୍ଲେମ୍? କାରଣ ଡକ୍ଟର ତ ପ୍ରେସକ୍ରାଇବ୍ କରିଛନ୍ତି, ତ ଖାଇବାକୁ ବାଧ୍ୟ, କାରଣ ରୋଗ ନହେଲେ ଭଲ।
ମାନେ ଆପଣ ଲିଭର ରିଲେଟେଡ୍ ମେଡ଼ିସିନ କଥା କହୁଛନ୍ତି ନା ଅନ୍ୟ ମେଡ଼ିସିନ?
ମେଡ଼ିସିନ।
ଦେଖନ୍ତୁ, ଯାହା ବି ମେଡ଼ିସିନ ନେଉଛନ୍ତି, ସବୁକିଛି ଲିଭର ମେଟାବୋଲାଇଜ୍ କରେ। ଯାହା ବି ଆପଣ ଖାଆନ୍ତି, what ever ଆପଣ ଖାଇବା ଖାଆନ୍ତୁ, ମେଡ଼ିସିନ ଖାଆନ୍ତୁ, ଯାହା ବି ଖାଆନ୍ତୁ, ସବୁକିଛି ଲିଭର ତାକୁ ଡିଭାଇଡ଼ କରେ, ମାନେ ମେଟାବୋଲାଇଜ୍ କୁହନ୍ତି, ମାନେ ତାକୁ ଭାଙ୍ଗେ। ଯେଉଁ ଜିନିଷଟା ଦରକାର ବଡ଼ି ପାଇଁ ତାକୁ ୟୁଟିଲାଇଜ୍ କରେ, ଯେଉଁ ଜିନିଷଟା ବଡ଼ି ପାଇଁ ଦରକାର ନାହିଁ ତାକୁ କିଡ଼ନୀରେ ଏକ୍ସକ୍ରିଟ୍ କରେ। ଏବେ ସେଇ ଯେଉଁ ବାଇ ପ୍ରଡ଼କ୍ଟ, ସପୋଜ୍ ଆଲୋପାଥିକ୍ ମେଡ଼ିକେସନ୍ ହେଲା କି ଆୟୁର୍ବେଦିକ ହେଲା କି କିଛି ବି ଏନି ପ୍ରଡ଼କ୍ଟ ହେଲା, ସେଇଟା ଯଦି ଲଙ୍ଗ୍ ଟର୍ମ ଗଲା, ମାନେ ସେଇଟା ଡକ୍ଟରମାନେ ଡିସାଇଡ଼୍ କରନ୍ତି କି କେତେ ବଡ଼ି ପାଇଁ ପ୍ରୋଟେକ୍ଟ, କେତେ ପ୍ରୋଟେକ୍ଟ ନୁହେଁ। ସେଇଥିପାଇଁ ଡକ୍ଟର୍ସ ମାନେ ଜାଣିଥାନ୍ତି କି ସପୋଜ୍ କାହାର ହାର୍ଟ ଡିଜିଜ୍ ଅଛି କି କାହାର ବ୍ରେନ୍ ଡିଜିଜ୍ ଅଛି କି କିଡ଼ନୀ ଡିଜିଜ୍ ଅଛି, ଏଇଟା ଲିଭର ପାଇଁ ଖରାପ ହେବ, ତ ଆମେ ଲିଭର ଟେଷ୍ଟ କରିକି ମନିଟର କରୁ। ଆମେ କିଡ଼ନୀ ପାଇଁ ଦରକାର, ଲିଭର ଟେଷ୍ଟ ପ୍ରୋବ୍ଲେମ୍ ହେବ, ଲିଭର ଟେଷ୍ଟ କରି ଦେଖୁ। ତ ସେଇଟା 2 ମାସର କରୁ କି 3 ମାସ କରୁ, ଡିପେଣ୍ଡ କରେ। ତ ଆମେ ଜାଣିଥାଉ କି କେଉଁଟା ଲିଭରକୁ ଏଫେକ୍ଟ କରେ। କିନ୍ତୁ ଯେଉଁଗୁଡ଼ା ଅନଅଥରାଇଜ୍ଡ କି ଲାଇସେନ୍ସ ନାହିଁ, ଯେମିତି ଆୟୁର୍ବେଦିକ ମେଡ଼ିକେସନ୍ସ ଗୁଡ଼ା, ସେଥିରେ କ'ଣ ହୁଏ, ବହୁତ କମନଲି ଆମେ ଓପିଡ଼ିସିରେ ଦେଖୁଛୁ କ'ଣ ହେଉଛି କି ସେଗୁଡ଼ା ହର୍ବାଲ ମେଡ଼ିସିନ ନ୍ୟାଚୁରାଲ ନାଁରେ ବିକ୍ରି ହେଉଛି ଅଫ୍ the counter. Herbal ଆୟୁର୍ବେଦିକଟା bad ନୁହେଁ ବଡ଼ି ପାଇଁ, କିନ୍ତୁ ଯଦି ଆପଣ ସେଥିରେ କ'ଣ ହୁଏ କି ଯଦି ପ୍ଲାଣ୍ଟ ପ୍ରଡ଼କ୍ଟସ୍ କିଛି ନିଅନ୍ତି, ପିଓର ଯଦି ପ୍ଲାଣ୍ଟ ପ୍ରଡ଼କ୍ଟସ୍ ଥାଏ କମ୍ପୋଜିସନରେ, ତାହେଲେ ସେଇଟା ବଡ଼ି ପାଇଁ ଖରାପ ନାହିଁ। ମାନେ ଲଙ୍ଗ୍ ଟର୍ମରେ କ'ଣ ହେବ, ଲିଭର ଉପରେ ପ୍ରେସର ପଡ଼େ। 3 ମାସ 6 ମାସ ପରେ ଲିଭର ଉପରେ ପ୍ରେସର ପଡ଼େ, ଲିଭର ଡ୍ୟାମେଜ୍ ହୁଏ। ବେଳେବେଳେ କ'ଣ ହୁଏ, ଜଣାପଡ଼ିଛି ଆଜିକାଲି କି ସେଇ ଯେଉଁ ହର୍ବାଲ ଆଉ ଆୟୁର୍ବେଦିକ ଜିନିଷରେ ହେଭି ମେଟାଲ କଣ୍ଟାମିନେଟ୍ ଥାଏ, ମାନେ ଆର୍ସେନିକ୍ସ କିମ୍ବା କ୍ୟାଡମିୟମ୍ ମେଟାଲ ଗୁଡ଼ା, ସେଇଟା ଲିଭରକୁ ଡ୍ୟାମେଜ୍ କରେ। ଯେମିତି ଯେଉଁମାନେ ଜିମ୍ ଯାଆନ୍ତି, ବେଳେବେଳେ ସପ୍ଲିମେଣ୍ଟସ୍ ନିଅନ୍ତି, ସେଥିରେ ଯେଉଁ ଗ୍ରୋଥ୍ ହର୍ମୋନ୍ସ କିମ୍ବା ଷ୍ଟେରଏଡ଼୍ସ ଥାଏ, ସେଗୁଡ଼ା ଲିଭରକୁ ଡ୍ୟାମେଜ୍ କରେ। ସେଇଗୁଡ଼ା ଲୋକମାନେ ଜାଣିନାହାନ୍ତି ଆଉ ଗୋଟେ ଗୋଟେ ବକ୍ସ ନେଇଯିବେ। ଗୋଟେ ମାସ କି 10 ଦିନ କି ନେଇଗଲା ଜଣାପଡ଼ିବନି। 2-3 ମାସ କିଏ କଣ୍ଟିନ୍ୟୁଅସ୍ ନେଲା, ତାପରେ ତାକୁ ଜଣ୍ଡିସ୍ ହେଲା କି ଗ୍ୟାସ୍ ହେଲା, ପ୍ରୋବ୍ଲେମ୍ ହେଲା, ଯେତେବେଳେ ବ୍ଲଡ଼ ଟେଷ୍ଟ କରାଲା ଏଲ୍ଏଫ୍ଟିରେ, ସେତେବେଳେ ଜଣାପଡ଼େ କି ତାର ଲିଭର ପ୍ରୋବ୍ଲେମ୍ ହେଇଛି ସେତେବେଳେ।
ସାର୍, ଆଉ ଅନେକ କ୍ଷେତ୍ରରେ ଦେଖାଯାଇଛି ୟୁରିନ୍ ୟେଲୋ, ୟୁରିନ୍ର କଲର୍ ବାରମ୍ବାର ବାରମ୍ବାର ୟେଲୋ ରହୁଥିଲେ, ସେଇଟା ସାର୍ କେତେ ହାର୍ମଫୁଲ୍ ରହୁଛି ଲିଭର ପାଇଁ ସାର୍?
ଦେଖନ୍ତୁ, ଯେତେବେଳେ ସପୋଜ୍ ଜଣେ ପେସେଣ୍ଟର ୟୁରିନ୍ ୟେଲୋ କିଛି ହେଇଛି କି ଯେତେବେଳେ ଆଖି ଗୁଡ଼ା ୟେଲୋ ହେଇଛି, ଫର୍ଷ୍ଟ ହେଉଛି ୟୁରିନ୍ ଟେଷ୍ଟ କରିବେ କିମ୍ବା ବ୍ଲଡ଼ ଟେଷ୍ଟ କରିବେ। ସୋ ସେଥିରେ ଜଣାପଡ଼େ କି ବିଲିରୁବିନ୍ କି OTPT blood test କ'ଣ ଅଛି। ସେଇ ରିପୋର୍ଟ ହେଲା ପରେ ଆପଣ ଡକ୍ଟରକୁ କନସଲ୍ଟ କରିବେ କି କ'ଣ ଏଫେକ୍ଟେଡ଼ ଥାଏ। ତ ବେସିକାଲି କ'ଣ ହୁଏ କି ଗୋଟେ LFT reports ଉପରେ ଜଣାପଡ଼େନି କି ସେଇଟା ଲିଭର ଏଫେକ୍ଟେଡ଼ ହୁଏ। ଦୁଇଟା ପାର୍ଟ ଥାଏ। ବେସିକାଲି ମୋଟାମୋଟି କହିବାର ଅଛି କି ଆପଣଙ୍କର ବ୍ଲଡ଼ରେ ଲିଭରର କୁହନ୍ତି ପ୍ରି ହେପାଟିକ୍। ଯଦି ଆପଣଙ୍କ ବ୍ଲଡ଼ ରିଲେଟେଡ଼ କିଛି ପ୍ରୋବ୍ଲେମ୍ ଥାଏ, ତାହେଲେ ବି ଜଣ୍ଡିସ୍ ହେଇପାରେ। ସେଇଟା ଗୋଟେ କ୍ୟାଟେଗୋରୀ ଥାଏ, ଜଣାପଡ଼େ। ଲିଭରରେ ଡିଜିଜ୍ କିମ୍ବା ଷ୍ଟୋନ୍ ଫୋନ୍ ବ୍ଲକେଜ୍ ହେଲେ, ଟ୍ୟୁମର୍ ଫ୍ୟୁମର୍ ହେଲେ, ସେଇଗୁଡ଼ା ବି LFT jaundice ଫଣ୍ଡିସ୍ ହେଇପାରେ। ସେଇଟା ଲିଭର ରିଲେଟେଡ଼ ପାର୍ଟ। ଗୋଟେ ହେଉଛି ଲିଭର ପରେ ଟ୍ୟୁମର୍ ହେଲେ, ପ୍ୟାନକ୍ରିଆସ୍ କି ତଳ ପାଟରେ, ପିତ୍ତ ତଳରେ କେଉଁଠି ବ୍ଲକେଜ୍ ହେଲେ, ବ୍ଲକେଜ୍ ହେଇକିରି ବି ଜଣ୍ଡିସ୍ ହୁଏ। ତ ଏଇଟା ତିନିଟା କ୍ୟାଟେଗୋରୀରେ ଜଣ୍ଡିସ୍ ହୁଏ କିମ୍ବା ଏଫେକ୍ଟେଡ଼ ହୁଏ। ବୟସ୍କ ଲୋକଙ୍କର ଯଦି ୟୁରିନ୍ କଲର୍ ୟେଲୋ ହୁଏ କିମ୍ବା ଜଣ୍ଡିସ୍ ହୁଏ, ସେଗୁଡ଼ା ମୋର୍ ମାନେ ଡାଉଟ୍ ଲଗାନ୍ତି କି ଟ୍ୟୁମର୍ କିମ୍ବା କ୍ୟାନ୍ସର ଆଡ଼କୁ ଯାଏ। ଯଦି ୟଙ୍ଗ ଛୋଟ ପିଲାଙ୍କର ହୁଏ, ବେଶୀ ଡାଉଟ୍ କରେ କି ବ୍ଲଡ଼ ରିଲେଟେଡ଼ ଇନଫେକ୍ସନ୍ କି ବ୍ଲଡ଼ ରିଲେଟେଡ଼ ଡିଜିଜ୍ ଥାଏ। ୟଙ୍ଗ ମାନେ ଯାହାର ଜ୍ୱର ଫର ହେଇଛି, ବାନ୍ତି ହେଇଛି, ଜଣ୍ଡିସ୍ ହୁଏ, ସେଗୁଡ଼ା ହେପାଟାଇଟିସ୍ ହେଇକି ହୁଏ। ତ କିଛି କିଛି ଏମିତିଆ କମନ୍ ଜିନିଷ ଥାଏ ଯେଉଁଟାକି ଜଣାପଡ଼ିଯାଏ କି ସେଇ ବ୍ଲଡ଼ ଟେଷ୍ଟରୁ କି କ'ଣ ଇନଫେକ୍ସନ୍, କ'ଣ ଟ୍ୟୁମର୍ ହେଇଛି।
ସାର୍, ଲିଭର ଟ୍ରାନ୍ସପ୍ଲାଣ୍ଟ ଉପରେ ଗୋଟେ ସମସ୍ତଙ୍କ ଗୋଟେ ଧାରଣା ରହିଛି ନା ସକ୍ସେସଫୁଲ୍ ହେବନି, କାମ ହେବନି, ଲିଭର ଟ୍ରାନ୍ସପ୍ଲାଣ୍ଟ ବହୁତ କ୍ଷେତ୍ରରେ ସେ ରିସ୍କି ଥାଏ। ସାର୍, ଏ କ୍ଷେତ୍ରରେ ଆପଣ କ'ଣ ରହିବ? କାରଣ ଆପଣ ବି ତିନି ତିନିଟା ଗୋଟେ ସକ୍ସେସଫୁଲ୍ ଅପରେସନ୍ କରିଛନ୍ତି।
ଦେଖନ୍ତୁ, ମୋର ତ ଫାର୍ଷ୍ଟ କଥା କହିବାର ଅଛି କି ଓଡ଼ିଶାରେ ଆପୋଲୋ ହସ୍ପିଟାଲରେ ଆମେ ଏଇଠି ସକ୍ସେସଫୁଲ୍ ଲିଭର ଟ୍ରାନ୍ସପ୍ଲାଣ୍ଟ ଏଇ 3 ମାସ ଭିତରେ କରିଛୁ। ତିନିଟା ଲିଭର ଟ୍ରାନ୍ସପ୍ଲାଣ୍ଟ, ଦୁଇଟା ଲାଇଭ୍ ଡୋନର ଲିଭର ଟ୍ରାନ୍ସପ୍ଲାଣ୍ଟ କରୁଛୁ, ଏବେ ବି ପେସେଣ୍ଟସ୍ ଆସୁଛନ୍ତି, ଫଲୋଅପ୍ରେ ଅଛନ୍ତି। ଆଉ ଗୋଟେ କ୍ୟାଡାଭର ଟ୍ରାନ୍ସପ୍ଲାଣ୍ଟ। ଲିଭର ଟ୍ରାନ୍ସପ୍ଲାଣ୍ଟ ମାନେ ହେଉଛି ଯକୃତ ଗୋଟେ ପାର୍ଟ ଆଉ ଜଣକୁ ଦେଲେ। ସେଇଟା ହେଉଛି ଦୁଇଟା ଟାଇପ୍ର, ଗୋଟେ ଲାଇଭ୍ ଡୋନର, ଗୋଟେ କ୍ୟାଡାଭର।
କ୍ୟାଡାଭର ମାନେ ହେଉଛି ଗୋଟେ ବ୍ରେନ୍ ଡେଡ୍, ଯେତେବେଳେ ଡେଥ୍ ହେଇଯାଏ ଗୋଟେ ପେସେଣ୍ଟର, ଲେଗାଲ୍ ଆଉ ପେସେଣ୍ଟ ଯେତେବେଳେ ତାଙ୍କର ଆଟେଣ୍ଡାଣ୍ଟ କୁହନ୍ତି କି ଆମେ ଦେଇପାରିବୁ ଅଙ୍ଗଦାନ, ତାପରେ ସେଇ ପେସେଣ୍ଟର ଲିଭର ଅନ୍ୟ ପେସେଣ୍ଟକୁ ଦିଆଯାଏ, ସେଇଟା ହେଉଛି କ୍ୟାଡାଭର ଟ୍ରାନ୍ସପ୍ଲାଣ୍ଟ। ଆଉ ଯେତେବେଳେ ଦୁଇ ଜଣଙ୍କ ଫ୍ୟାମିଲି ମେମ୍ବର ଭିତରେ ଜଣେ ଗୋଟେ ଯକୃତର ଗୋଟେ ପାର୍ଟ ଆଉ ଜଣେ ପେସେଣ୍ଟକୁ ଦେଲା, ତାକୁ ଲାଇଭ୍ ଡୋନର କୁହନ୍ତି। ଯେମିତି ଆମେ ଆଜି ଡିସ୍କସନ୍ କଲୁ, ଲିଭର ଗୋଟେ ଯକୃତ ଗୋଟେ ଅର୍ଗାନ, ଆମର ବଡ଼ିର ଗୋଟିଏ ଅର୍ଗାନ ଯିଏକି ମାନେ ନିଜେ ଗ୍ରୋ କରିଯାଏ 2-3 ସପ୍ତାହ ଭିତରେ, ସେଇଥିପାଇଁ ଲିଭର ଟ୍ରାନ୍ସପ୍ଲାଣ୍ଟଟା ପସିବଲ୍ ହେଇପାରେ। ତ ସକ୍ସେସଫୁଲ୍ ଆମର ତିନିଟା ଅଲରେଡ଼ି ହେଇଛି। ଆଉ ମୋର 10 ବର୍ଷର ଏକ୍ସପିରିଏନ୍ସ ଦିଲ୍ଲୀ ଆଉ ଆମର ଇଣ୍ଟରନ୍ୟାସନାଲ୍ ୟୁରୋପର ଏକ୍ସପିରିଏନ୍ସ ଅଛି କି ଲିଭର ଟ୍ରାନ୍ସପ୍ଲାଣ୍ଟ କମନଲି ହେଉଛି। ପଏଣ୍ଟ ହେଉଛି କି ଯେଉଁ ଆପଣ କଥାଟା ଉଠେଇଛନ୍ତି କି କେତେ କମ୍ପ୍ଲିକେଟେଡ଼ ଆଉ କେତେ ଜିନିଷ, ନୋ ଡାଉଟ୍ ଲିଭର ଟ୍ରାନ୍ସପ୍ଲାଣ୍ଟଟା କମ୍ପ୍ଲିକେଟେଡ଼ ଅପରେସନ୍, 10-12 ଘଣ୍ଟାର ରିସୋର୍ସ, 10-15 ଜଣ ଲୋକ ଟିମ୍ ଦରକାର, ହସ୍ପିଟାଲ ସପୋର୍ଟ, CT, ICU, volumetry ଗୁଡ଼ାଏ ଦରକାର। ସେଇ ସବୁ ସପୋର୍ଟ ସିଷ୍ଟମ୍ ଏଇଠି ଆପୋଲୋରେ ଅଛି ବୋଲି ଏଇ ଜିନିଷଟା ପସିବୁଲ୍ ହେଇଛି ଏଇଠି ଆପୋଲୋରେ ଲିଭର ଟ୍ରାନ୍ସପ୍ଲାଣ୍ଟ। ଆଉ ୟାର ସର୍ଭାଇଭାଲ୍ ଥରେ ପେସେଣ୍ଟର ଚାଲିଲା ମାନେ 5 ଇୟର୍ସ, 10 ଇୟର୍ସ ଲୋକ କ୍ୟୁର୍ ହେଇଯାଏ। ଏଇଟା କ୍ୟୁର୍ ହେଇଯାଏ ପେସେଣ୍ଟ, ମାନେ କ୍ୟାନ୍ସର ଯଦି ବି ଅଛି, ଷ୍ଟିଲ୍ ଏଇଟା 5 ଇୟର୍ସ, 10 ଇୟର୍ସ ଯାଏ। ଆଉ ଯାହାର ଲିଭର ଡ୍ୟାମେଜ୍ ହେଇଥାଏ, ସିଏ ବି ଏଇଟା କ୍ୟୁର୍ ହେଇକି ଯାଏ, ସକ୍ସେସଫୁଲ୍ ହୁଏ। ସେଇ ଯେଉଁ ସକ୍ସେସ୍କୁ କରିବାକୁ ହେଲେ ନା, ଆମେ ଜଜ୍ କରୁ ପେସେଣ୍ଟର କେଉଁ ଷ୍ଟେଜ୍ରେ ଅଛି, ସେ କେଉଁ ଲିଭର ଫେଲିଓର କେସ୍ରେ ଆସୁଛନ୍ତି, କମ୍ପ୍ଲିକେଟେଡ଼ରେ ଅଛନ୍ତି କି, କେଉଁ ଷ୍ଟେଜ୍ରେ ପେଟରେ ପାଣି ଜମା ହେଇଛି, ରକ୍ତ ବାନ୍ତି ହେଇଛି, ଯେଉଁମାନେ ଥାଆନ୍ତି ଲିଭର, ସେମାନେ ଆସିକି ଚେକଅପ୍ କରିବା କଥା। ଏମିତି ନାହିଁ କି ଲାଷ୍ଟ ମୋମେଣ୍ଟରେ ପୁରା ଏଣ୍ଡ ଷ୍ଟେଜ୍ରେ ଆସିଲେ ସେଇ କେସ୍ରେ ଲିଭର ଟ୍ରାନ୍ସପ୍ଲାଣ୍ଟଟା ପସିବୁଲ୍ ହେଇପାରେ ନା। ତ ବହୁତ ଗୁଡ଼ାଏ କ୍ରାଇଟେରିଆ ଥାଏ, ଦେଖାଯାଏ, ତ ସେଗୁଡ଼ାକୁ ଜଜ୍ କରାଯାଏ। 10-15ଟା କ୍ରାଇଟେରିଆ ଥାଏ, ତ ଆମେ ଆକୁ ଲିଷ୍ଟ କରୁ। ଏଇଠି ଓଡ଼ିଶା ଗଭର୍ଣ୍ଣମେଣ୍ଟ ବହୁତ ସପୋର୍ଟିଭ୍ ଅଛି ଏଇ ଜିନିଷ ପାଇଁକି। ଅର୍ଗାନ ଡୋନେସନ୍ ବହୁତ କିଛି କମନଲି ହେଉଛି, ସେଇଥିପାଇଁ ବହୁତ ଲୋକଙ୍କର ମାନେ ଲାଇଫ୍ ବହୁତ ସେଭ୍ ହେଇପାରୁଛି। ତ ଏଇ ଜିନିଷଟା ବହୁତ ପ୍ରମୋଟ୍ ହେଲାଣି ଆମର ଷ୍ଟେଟ୍ରେ ଏଇ ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ ପାଇଁ। ତ ଏଇଟାକୁ ଆଗକୁ ବଢ଼େଇକୁ ଆମେ ନେଉଛୁ ଆଉ ଏଇ ଜିନିଷ ନିଶ୍ଚୟ ଆମ ଟିମ୍ ସକ୍ସେସଫୁଲ୍ ହେଇଛି ଆଉ ଆଗକୁ ବି ହେବ, ଆମେ ଆଶା କରୁଛୁ।
ସେ ଯଦି କହିବା, ଏଇ ଟାଇପ୍ର ଆୱାରନେସ୍ ଆପଣଙ୍କ ଏଭଳି ଇନିସିଏଟିଭ୍ ନେଉଛନ୍ତି କି ଆପୋଲୋ ତରଫରୁ?
ହଁ, ନିଶ୍ଚୟ। କାହିଁକି ଅଙ୍ଗଦାନ ଲୋକମାନେ ଯେମିତି ବହୁତ ବି ଏବେ ଯେଉଁ 2 ଦିନ ଟ୍ରାନ୍ସପ୍ଲାଣ୍ଟ ହେଲା, ଟ୍ରାନ୍ସପ୍ଲାଣ୍ଟ ହେଲା ପରେ ଏବେ ବି ପେସେଣ୍ଟ ଆସୁଛନ୍ତି, ସେମାନଙ୍କ ମନରେ ଏଇ ଜିନିଷଟା ଥାଏ କି ମେନ୍ ଯେଉଁଟା ଥାଏ କି ଜଣେ ଫ୍ୟାମିଲି ଭିତରେ ଅଛି, ଜଣେ ହଜବାଣ୍ଡ ଅଛି, ତାର ରୋଗ ଅଛି, ଜାଣୁଛି, ତାର ପୁଅ କିଏ ଦେଇପାରିବ, ନହେଲେ 18-20 ବର୍ଷରୁ 50 ବର୍ଷର କିଏ ବି ରିଲେଟିଭ୍ ଜଣେ ଅଙ୍ଗ ଦେଇପାରିବ। ଏବେ ସେଇ ମନରେ ଭୟ ଥାଏ କି ମୋର ଯେ ଅର୍ଗାନଟା ଦେବି, ମୋର ଲାଇଫ୍ର କ'ଣ ହେବ। ସେ ଭୟଟା ଥାଏ କି ଝିଅ ବାହା ହେବ, ବାହା ହେଇପାରିବ କି ନାହିଁ, କି ପୁଅର କ'ଣ ଚାକିରି କ'ଣ ଅଛି, ତାର ଲାଇଫ୍ କ'ଣ ହେବ। ସେଇ ଜିନିଷଟାକୁ ଆୱାରନେସ୍ ପାଇଁ ଆମର କହିବାର ଅଛି କି ଯେତେବେଳେ ଗୋଟେ ଡୋନର ଗୋଟେ ଅପରେସନ୍ ହେଇକି ଯାଏ, 7 ଦିନ ଭିତରେ ଡିସଚାର୍ଜ ହେଇକି ନର୍ମାଲ ଲାଇଫ୍ ଯାଏ, 10 ଦିନ ଭିତରେ ତାର ଯକୃତ ଅଙ୍ଗ ନର୍ମାଲ ହେଇଯାଏ। ସେଇଥିପାଇଁ ଟ୍ରାନ୍ସପ୍ଲାଣ୍ଟ ହେଇଯାଏ। ଯାହାକୁ ଆମେ ଯକୃତ ଦେଇଥାଉ, ତାର ଲିଭର ବି ନର୍ମାଲ ହେଇଯାଏ, ସେ 15 ଦିନରେ ଡିସଚାର୍ଜ ହେଇକି ଯାଏ। ଆମ ସାମ୍ନାରେ ଆମେ ଅଲରେଡ଼ି ଏଇଠି ଡିସଚାର୍ଜ ହେଇକି ପେସେଣ୍ଟକୁ କରୁଛୁ, ଅଲରେଡ଼ି 3-4 ମାସ ହେଇଗଲାଣି, ପେସେଣ୍ଟ ଅଛନ୍ତି। ତ ସେଇଟା ଆମେ ଚାହୁଁଛୁ କି ଆମେ କିଛି କିଛି NGO ସାଙ୍ଗରେ ଆମେ ଟାଇଅପ୍ କରୁଛୁ ଆଉ କିଛି କିଛି ଆମ ଗ୍ରାସରୁଟ୍ ଲେଭେଲରେ ବି ଆମେ ଅର୍ଗାନ ଡୋନେସନ୍ ପାଇଁ କଥା ହେଉଛୁ କି ଆମେ ସୋଟୋ ସାଙ୍ଗରେ ଆମେ ଟିମ୍ ଅପ୍ କରୁଛୁ କି so that organ donation day, ଯେଉଁଟାକି କ୍ୟାଡାଭର ଲୋକମାନେ ଆସନ୍ତୁ, ଯେଉଁଗୁଡ଼ା ବି ମାନେ ଅନଲକିଲି ଯେଉଁମାନଙ୍କ ଡେଥ୍ ହେଇଯାଏ କି ଆଟଲିଷ୍ଟ ସେ ଗୋଟେ ଅର୍ଗାନ ମାନେ ଯଦି ଡେଥ୍ ହେଇଗଲା, କିଡ଼ନୀ, ଲିଭର ଏଗୁଡ଼ାକୁ ପେସେଣ୍ଟ ତିନି ଚାରିଟା ଲାଇଫ୍ ବଞ୍ଚେଇ ହେଇପାରିବ। ଆଉ ଯଦି ଫ୍ୟାମିଲିରେ ଯଦି କିଏ ରୋଗ ଅଛି ସିରୋସିସ୍ର, ତାଙ୍କ ଫ୍ୟାମିଲି ଗୋଟେ ଯଦି କିଏ ପାର୍ଟ ଦିଅନ୍ତି, ତାହେଲେ ସେ ଗୋଟେ ଲୋକ ଦୁଇଟା ଲାଇଫ୍ ବଞ୍ଚେଇ ପାରିଲା, ସେଇଟା ଗୋଟେ ବହୁତ ମୂଲ୍ୟବାନ କାରଣ। ଏଇଟା ଗୋଟେ ବହୁତ ମାନେ ପୁଣ୍ୟର କାମ ଭଳିଆ ରହିଲା। ସେଇଥିପାଇଁ ଆମେ ଏଇ ଆୱାରନେସଟା ପଠାଇବାକୁ ଚାହୁଁଛୁ।
ସାର୍, ଆପଣଙ୍କ କହିବା ଯେମିତି କହିଲେ, ଡେଥ୍ ପରେ ସାର୍ କେତେ ସମୟ ପାଇଁ ଆକ୍ଟିଭ ରହିଥାଏ ବା ଜୀବନ୍ତ ରହିଥାଏ ଆମର?
ସେଇ ଜିନିଷଟା ଆକ୍ଚୁଆଲି, ସେଇଟା ଆକ୍ଚୁଆଲି କମ୍ପ୍ଲିଟ୍ ଡେଥ୍ କୁହନ୍ତିନି, ସେଇଟାକୁ ବ୍ରେନ୍ ଡେଥ୍ କୁହନ୍ତି। ବ୍ରେନ୍ ଡେଥ୍ ମାନେ ଲାଇଫ୍ ଚାଲିଥିବ, ବଟ୍ କହିବାକୁ ଗଲେ ସାଧାରଣ ଟର୍ମରେ କୋମା। କୋମା ମାନେ ସେଇଟା କିଛି ଗୋଟେ କମିଟି ଥାଏ, ମାନେ ଲିଗାଲ କମିଟି ଥାଏ, ନ୍ୟୁରୋଲୋଜିଷ୍ଟ, କ୍ରିଟିକାଲ କେୟାର ସ୍ପେଶାଲିଷ୍ଟ, ସେମାନେ ଦେଖନ୍ତି, କିଛି କିଛି ବ୍ରେନ୍ର ଟେଷ୍ଟ କରନ୍ତି, ଦେଖିକିରି ସେମାନେ କିଛି କିଛି ଆମର ଇଣ୍ଡିଆନ୍ ଟ୍ରାନ୍ସପ୍ଲାଣ୍ଟ ଆକ୍ଟର ଗାଇଡ଼ଲାଇନ୍ସ ଅଛି। ସେମାନେ ଜଣେ ଡକ୍ଟର ନୁହେଁ, ଏଗୁଡ଼ା ରୁଲ୍ ରେଗୁଲେସନ୍ ଅଛି। ହସ୍ପିଟାଲର ଗୋଟେ କମିଟି ବସନ୍ତି। ଯେତେବେଳେ ପେସେଣ୍ଟର ବ୍ରେନ୍ କାମ କରେନି, ତାପରେ ଆଲର୍ଟ ହୁଏ, ତାପରେ ତାଙ୍କୁ ଇନଫର୍ମେସନ୍ ଯାଏ କି ଏ ପେସେଣ୍ଟର ଆଉ ସର୍ଭାଇଭ୍ ହେଇପାରିବ କି ନାହିଁ। ତାପରେ ଗୋଟେ ଇମୋସନାଲ୍ କାଉନସିଲିଂ ହୁଏ ପେସେଣ୍ଟ ଆଟେଣ୍ଡାଣ୍ଟ ସାଙ୍ଗରେ କି ଏଇଆ ଏଇଆ କଣ୍ଡିସନ୍, ତାଙ୍କ ପରମିସନ୍ ନିଆଯାଏ। ଯଦି ସେମାନେ କହିଲେ କି ନା ଆଜ୍ଞା, ଆମେ ରାଜି ଅଛୁ, ତାପରେ declaration process, legal process start ହୁଏ।
ତାପରେ କମିଟି ମାନେ ଡିସାଇଡ଼୍ କରିକିରି ସେମାନେ କୁହନ୍ତି କ'ଣ କ'ଣ ପ୍ରୋସେସ୍। ସେଇଟାରେ ବ୍ରେନ୍ଟା ଡେଥ୍ ଡିକ୍ଲେୟାର ହୁଏ, ବଟ୍ ହାର୍ଟ ପମ୍ପ ଚାଲୁଥାଏ। ଯଦି ହାର୍ଟ ପମ୍ପ ଚାଲିଲା, ଅର୍ଗାନଟା ରହିଲା, ଭାଇବଲ୍ ରହିଲା। ତ ଲିଭର ଆଉ କିଡ଼ନୀ ପାଇଁ ଆରାଉଣ୍ଡ 8 ଟୁ 12 ଆୱାର୍ସ ସେଇଟା ପାଇଁ ଗ୍ରୀନ୍ କରିଡୋର ହୁଏ। ଯେତେବେଳେ ଗୋଟେ ଅର୍ଗାନକୁ ଆଉ ଗୋଟେ ଅର୍ଗାନକୁ ସିଫ୍ଟ କରାଯାଏ, ସେଇ ଜାଗାରେ ଆପଣ ଶୁଣିଥିବେ ମିଡ଼ିଆରେ ଗ୍ରୀନ୍ କରିଡୋର ସିଫ୍ଟ ହୁଏ। ତ ସେ ଲିଭରଟା ଗୋଟେ ବଡ଼ିରୁ ଆଉ ଗୋଟେ ଯିବା ପାଇଁ 10 hours, 12 hours time ଥାଏ। ଗୋଟେ ଫ୍ରିଜ୍ରେ ମାନେ ଆଇସ୍ ବକ୍ସରେ ରଖିଥାଉ। ସେଇଗୁଡ଼ା ଲଜିଷ୍ଟିକ୍ ସପୋର୍ଟ ଗୁଡ଼ାଏ ଦରକାର, ପୋଲିସର support, government support, hospital management support, SOTTO team support। ଏଇଟା ଛୋଟ ଜିନିଷ ନୁହେଁ, ବହୁତ ବଡ଼ ଜିନିଷ। ସେଇ ଜିନିଷ ଏତେ କମନ୍ ହେଉନି, ବଟ୍ ଷ୍ଟିଲ୍ ଯେଉଁ ଜିନିଷ ଆପଣ ଏଇ ଜିନିଷ ଶୁଣୁଛନ୍ତି କି ଆଗେ ଦିଲ୍ଲୀ, ବମ୍ବେ, ହାଇଦ୍ରାବାଦରେ ହେଉଥିଲା, ଆମ ଭୁବନେଶ୍ୱରରେ ଏଇଟା ପସିବଲ୍ ହେଲାଣି ଆମର। ସେଇଥିପାଇଁ ଆମେ ସବୁ ବାହାରେ କାମ କରୁଥିଲୁ। ନିଜ ଏଇଠି ଘର ଆମର ମାଟି ଘର କଟକ ଭୁବନେଶ୍ୱରରେ। ସେଇଟା ମୋର ମାନେ ଡ୍ରିମ୍ ଥିଲା କି ଏସବୁ ଜିନିଷ ଏଇଠି କରିବା ପାଇଁ, ଆଉ ଏଇଟା ଆମେ ପସିବଲ୍ କରୁଛୁ, ଏଇଟା ପସିବଲ୍ ହେଲାଣି ଏଇଠି। ନମସ୍କାର।
ଆଜି ଆମେ ୱାର୍ଲଡ ଲିଭର ଡେ ପାଳନ କରୁଛୁ ଆଣ୍ଡ ଏଇ ଯେଉଁ କାର୍ଯ୍ୟକ୍ରମ କରୁଛୁ, ସେଥିରେ ଆମର ଯେଉଁ ନର୍ସିଂ ଷ୍ଟାଫ୍ ଅଛନ୍ତି ଆଣ୍ଡ ବାହାରୁ ଯେତେ ଜଣଙ୍କୁ ଆମେ ଡାକିଥିଲୁ, ସେ ବିଷୟରେ ଲିଭର ସଚେତନ ବିଷୟରେ କାର୍ଯ୍ୟକ୍ରମ ହେଲା। ଆଣ୍ଡ ମୋର କାମ ହେଲା ଯେ ଗୋଟେ ଲିଭର ରୋଗୀ କିମ୍ବା ଯେଉଁମାନେ ଫ୍ୟାଟି ଲିଭର ହେଇନି, ଲିଭର ପ୍ରୋବ୍ଲେମ୍ ଯାହାକୁ, ସେମାନଙ୍କର ସୁସ୍ଥ ଖାଦ୍ୟପେୟ କେମିତି ନେଇକି ନିଜ ଲିଭରକୁ ସେମାନେ ସୁସ୍ଥ ରଖିପାରିବେ, ସେ ବିଷୟରେ ଆମେ ଆଜି ଡିସ୍କସନ୍ କଲୁ ବା ସଚେତନା ସୃଷ୍ଟି କଲୁ। ଆମେ ସମସ୍ତେ ଜାଣିଛେ ଯେ ଲିଭର ପାଇଁ ଖାଦ୍ୟର ବହୁତ ଗୋଟେ ବଡ଼ ରହିଛି, ମାନେ ଲିଭର ପାଇଁ ଖାଦ୍ୟ ବହୁତ ଜରୁରୀ ଏବଂ ଏ ବର୍ଷ ମଧ୍ୟ ଆମେ ସେ ଥିମ୍କୁ ସେଇଟା ହିଁ ପାଳନ କରୁଛୁ, ଫୁଡ୍ ଆଜ୍ ମେଡ଼ିସିନ୍। ତ ଖାଦ୍ୟ କେମିତି ମେଡ଼ିସିନ୍ ଭାବରେ କାମ କରିପାରିବ, ଯଦି ସଠିକ୍ ଖାଦ୍ୟ ଆପଣ ନେଉଛନ୍ତି ଏବଂ ମେଡ଼ିସିନର ତାପରେ ଆପଣଙ୍କୁ ଆଉ ଦରକାର ହେବନି, ସେ ବିଷୟରେ ଡିସ୍କସନ୍ କରିବା ବା ଲିଭର ଡେ ପାଳନ କରିବା ଆଜିକାର ମୁଖ୍ୟ ଆମର ଥିଲା ଥିମ୍।
ଯଦି କହିବା, ଆଜିର ମୁଖ୍ୟ ଅତିଥି କେଉଁମାନେ ଥିଲେ, ଯେଉଁମାନେ କି ପିଲାମାନଙ୍କୁ ଅନେକ କଥା ଶିଖେଇଲେ ଆଉ ତାଙ୍କ ସହିତ ଆଲୋଚନା ମଧ୍ୟ କଲେ?
ଆଜିକାର ମୁଖ୍ୟ ଅତିଥି ଆମ ହସ୍ପିଟାଲରେ ଯେତେ ବି ସିନିୟର ଲିଭର ସ୍ପେଶାଲିଷ୍ଟ ଅଛନ୍ତି ବିଭିନ୍ନ ବିଭାଗର, ସେମାନେ ସମସ୍ତେ ଆସିଥିଲେ ଏବଂ ବାହାରୁ କେତେଟା ହସ୍ପିଟାଲର ଡକ୍ଟରମାନେ ମଧ୍ୟ ଆସିଥିଲେ ଏ ସଚେତନତା ସୃଷ୍ଟି କରିବା ପାଇଁ। ଆଣ୍ଡ ତା ସହିତ ଆମର ଯିଏ ନର୍ସିଂ ସୁପରିଟେଣ୍ଡେଣ୍ଟ ଅଛନ୍ତି, ସେ ମଧ୍ୟ ଉପସ୍ଥିତ ଥିଲେ ଏ ବିଷୟରେ କହିବା ପାଇଁ।